ପୁଣି ଅଳ୍ପକେ ଟଳିଗଲା ବିମାନ ଅଘଟଣ। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କୋଚିରୁ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନ ଅବତରଣ କରିବା ସମୟରେ ରନୱେରୁ ଖସି ଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ବିମାନଟି ଅବତରଣ ସମୟରେ ରନୱେ ଠାରୁ ଆଗକୁ ଚାଲିଯାଇଥିଲା। ଖବର ମୁତାବକ, ଆଜି ସକାଳ ପ୍ରାୟ 9ଟା 27 ମିନିଟରେ ବିମାନ AI 2744, ଏକ ଏୟାରବସ୍ A320, runway 27ରେ ଅବତରଣ କରିଥିଲା। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ବିମାନଟି ରନୱେରେ ନ ଅଟକି ଆଗକୁ ଚାଲିଯାଇଥିଲା। ହେଲେ କିଛି ଅଘଟଣ ହେବା ଆଗରୁ ବିମାନଟିକୁ ସଠିକ୍ ସମୟରେ ରୋକିପାରିଥିଲେ ପାଇଲଟ। ଏହାପରେ ସମସ୍ତ ଯାତ୍ରୀ ଏବଂ କର୍ମଚାରୀ ସୁରକ୍ଷିତ ଭାବରେ ଓହ୍ଲାଇଥିଲେ। ଏୟାର ଇଣ୍ଡିଆର ଜଣେ ମୁଖପାତ୍ର କହିଛନ୍ତି, 21 ଜୁଲାଇ 2025ରେ କୋଚିରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଥିବା ବିମାନ AI 2744 ଅବତରଣ ସମୟରେ ପ୍ରବଳ ବର୍ଷା ହେଉଥିଲା। ଫଳରେ ବିମାନଟି ଅବତରଣ କରିବା ସମୟରେ ରନୱେରୁ ଆଗକୁ ଚାଲିଯାଇଥିଲା। ଏହାପରେ ବିମାନଟି ସୁରକ୍ଷିତ ଭାବରେ ଗେଟ୍ ପାଖରେ ପହଞ୍ଚିଥିଲା ଏବଂ ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟମାନେ ସେଠାରୁ ଓହ୍ଲାଇଥିଲେ। ଯାଞ୍ଚ ପାଇଁ ବିମାନଟିକୁ ଗ୍ରାଉଣ୍ଡେଡ୍ କରାଯାଇଛି। ଏହି ଘଟଣା ପରେ ବିମାନ ବନ୍ଦରର ମୁଖ୍ୟ ରନୱେକୁ ଯାଞ୍ଚ ଏବଂ ମରାମତି ପାଇଁ ବନ୍ଦ କରିଦିଆଯାଇଥିଲା। ରନୱେ ପୃଷ୍ଠରେ ସାମାନ୍ୟ କ୍ଷତି ହୋଇଥିବା ରିପୋର୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, JBR ସମାଚାର।